ମ୍ୟାଡ଼ାମ୍, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଆମର CRCS madam Sanju madam, ଉପସ୍ଥିତ ଅଭିଭାବକ ଅଭିଭାବିକା ଏବଂ ଶ୍ରଦ୍ଧେୟ ପିଲାମାନେ, ଆମର ଯେଉଁ 5T ଯେଉଁ ହେଇଛି, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, ସେଇଟା ବହୁତ କ୍ଷେତ୍ରରେ ଆମର ପାଇଁ ବହୁତ କିଛି ସୁବିଧା ଆଣିଦେଇଛି, ନୁହେଁ କି? ତ ଆଗରୁ ପିଲାମାନେ ଯେମିତି ସ୍କୁଲରେ ପଢ଼ୁଥିଲେ, କେବଳ ପୁସ୍ତକଗତ ବିଦ୍ୟା ଅଧ୍ୟୟନ କରୁଥିଲେ ବହିରେ ସାଇନ୍ସର। ମୁଁ ଅଛି ଲାବୋରେଟୋରୀ ଦାୟିତ୍ୱରେ। ପିଲାମାନେ ବହିରେ ସାଇନ୍ସର ବିଭିନ୍ନ ଏକ୍ସପେରିମେଣ୍ଟ ପଢ଼ୁଥିଲେ, ବହୁତ ଜିନିଷ କିଛି ପଢ଼ୁଥିଲେ, କିନ୍ତୁ ତାକୁ ପ୍ରାକ୍ଟିକାଲି ଏତେ ଦେଖିବାର ସୁଯୋଗ ପାଉନଥିଲେ। କିନ୍ତୁ ଏଇ ଯେଉଁ 5T transformation ହେଇଛି, ଯେଉଁଟାକି ଆମର ଓଡ଼ିଶା ଗଣଶିକ୍ଷା ବିଭାଗ ସରକାରଙ୍କ ଦ୍ୱାରା ଯେଉଁଟା ପରିଚାଳିତ ହେଇଛି, ଯେଉଁଟା ସହଯୋଗ ଆମ ସାହାଯ୍ୟ ସହଯୋଗ କରିଛନ୍ତି ସ୍କୁଲ ତରଫରେ, ତା ଦ୍ୱାରା କ'ଣ କରିଛନ୍ତି, ପିଲାମାନେ ଯେଉଁ ସାଇନ୍ସର ଯେଉଁ ଚାପ୍ଟରଟା ପଢ଼ୁଛନ୍ତି, ଯେଉଁ ୟୁନିଟ୍ଟା ପଢ଼ୁଛନ୍ତି, ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ତଥ୍ୟ ଗୁଡ଼ିକ ସେମାନେ ଡାଇରେକ୍ଟଲି ପ୍ରାକ୍ଟିକାଲ ମାଧ୍ୟମରେ ଦେଖିପାରୁଛନ୍ତି, ଯେଉଁଟାକି ଲାବୋରେଟୋରୀରେ ଆମକୁ ସରକାର ବିଭିନ୍ନ ପାଠର ସହଯୋଗ ସମ୍ବନ୍ଧୀୟ ବିଭିନ୍ନ ଧର କେମିକାଲର କୌଣସି ଚାପ୍ଟର ହେଲା, ବିଜ୍ଞାନର ପଦାର୍ଥ ବିଜ୍ଞାନ ହେଉ କିମ୍ବା ରସାୟନ ବିଜ୍ଞାନ ହେଉ, ତାର ବିଭିନ୍ନ କିଛି ଏକ୍ସପେରିମେଣ୍ଟ ପାଇଁ ସବୁ କିଛି ବୈଜ୍ଞାନିକ ଯନ୍ତ୍ରପାତି ହେଉ ବା କେମିକାଲ୍ସ ହେଉ, ସବୁ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା କି ପିଲାମାନେ ତାଙ୍କର ଯେଉଁ ଚାପ୍ଟରଟା ପଢ଼ାଯାଉଛି, ସେଇ ଚାପ୍ଟର ସମ୍ବନ୍ଧୀୟ ଯେଉଁ କିଛି ସେମାନେ ଏକ୍ସପେରିମେଣ୍ଟର କୌଣସି ପରୀକ୍ଷା, ବୈଜ୍ଞାନିକ ପରୀକ୍ଷା କରିବାର ଥିବ, ସେମାନେ ଲାବୋରେଟୋରୀ ଯାଇକି ସେମାନେ ସବୁ ପରୀକ୍ଷାଟି କରିପାରୁଛନ୍ତି, ଦେଖିପାରୁଛନ୍ତି। ଆଉ ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟ ଆମର ଅଛି, ଯାହାଦ୍ୱାରା କି ସେମାନେ ବହୁତ ଅତି ସୂକ୍ଷ୍ମ ଜିନିଷକୁ ମଧ୍ୟ ଦେଖିପାରୁଛନ୍ତି, ଯେଉଁଟାକି ମେଡ଼ିକାଲ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଉଛି, ଯେଉଁଟାକି ସେମାନେ ବିଭିନ୍ନ ଟେଷ୍ଟ ପାଇଁ ବ୍ୟବହାର କରୁଛନ୍ତି, ପିଲାମାନେ ସ୍କୁଲରେ ତାର ସ୍କୋପ୍ ପାଇପାରୁଛନ୍ତି। ଏବଂ ଆମର ଏଠୁ ଯେହେତୁ କ୍ଲାସ୍ 1 କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, କିନ୍ତୁ କ୍ଲାସ୍ 7ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ବେଶୀ ସ୍କୋପ୍ ଦିଆଯାଉଛି ଦେଖିବା ପାଇଁ। ଆମର ଗୋଟେ ମଧ୍ୟ ରୁଟିନ୍ କରିଦିଆହେଇଛି ଏଇ ଲାବୋରେଟୋରୀ କ୍ଲାସ୍ ପାଇଁ। କ୍ଲାସ୍ ସୋମବାର ଦିନ କ୍ଲାସ୍ 10 ଏର, ମଙ୍ଗଳବାର ବି, ଏମିତି ହେଇକି ସପ୍ତମ ପର୍ଯ୍ୟନ୍ତ ସେମାନଙ୍କୁ ରୁଟିନ୍ କରିଦିଆଯାଇଛି ଲାବୋରେଟୋରୀକୁ ଯିବା ପାଇଁ। ଆଉ ସେମାନେ ତାଙ୍କର ଯେଉଁଦିନ ସାଇନ୍ସ ସବଜେକ୍ଟ ଥିବ, SCL ହଉ, SCB ହଉ, ସେମାନେ ସେଇ ସବଜେକ୍ଟ ଅନୁସାରେ ଯେଉଁ ଟିଚର ଯାହା ପଢ଼େଇଥିବେ, ତାର ଥିଓରି ପଢ଼େଇବେ, ନେକ୍ସଟ କ୍ଲାସ୍କୁ ତାର ପ୍ରାକ୍ଟିକାଲ କରାଇବେ ଲାବୋରେଟୋରୀ।